ଖବରକୁ ଆସିବା, ଜଙ୍ଗଲ ଭିତରେ ଜାରି ରହିଛି ଅପରେସନ ମଦମୁକ୍ତ। ଖୁଣ୍ଟୁଣି ଥାନା ପକ୍ଷରୁ ଜଙ୍ଗଲ ଭିତରେ ଚଢ଼ଉ ଜାରି ରହିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଚଢ଼ଉ ଜାରି ରହିଛି। ଖଣ୍ଡୁଆଳି, ସରସ୍ୱତୀପୁର, ବାଉଁଶଟାଙ୍ଗର ଜଙ୍ଗଲରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଜଙ୍ଗଲରେ ଯେତେ ଖୋଜିଲେ ସେତେ ବାହାରୁଛି ବେଆଇନ ଦେଶୀ ମଦ। ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗ ତରଫରୁ ଏହି ଚଢ଼ଉକୁ ଜୋରଦାର କରାଯାଇଛି। ଖଣ୍ଡୁଆଳି, ସରସ୍ୱତୀପୁର, ବାଉଁଶଟାଙ୍ଗର ଜଙ୍ଗଲରେ ରେଡ୍ କରାଯାଉଥିବା ନେଇ ସୂଚନା। ଯେତେ ଖୋଜିଲେ, ଯେତେ ଖୋଳିଲେ ସେତେ ଦେଶୀ ମଦ ବାହାରୁଥିବା ନେଇ ଦେଖିବା ପାଇଁ ମିଳିଛି। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଅବକାରୀ ଟିମ୍ ଏବଂ ପୋଲିସ, ସ୍ଥାନୀୟ ପୋଲିସର ମିଳିତ ଚଢ଼ଉରେ ଅନେକ ସେଠାରେ ଯେଉଁ ମିଳିଛି ଦେଶୀ ମଦର ଡବା ବା ସେଠାରେ ତା ପୋଚ, ତାକୁ ସବୁ ନଷ୍ଟ କରାଯାଇଛି। ଯେତେ ଖୋଳାଯାଉଛି, ଯେତେ ଖୋଜାଯାଉଛି, ସେତେ ଅଧିକରୁ ଅଧିକ ଲୁଚାଇ ରଖାଯାଇଥିବା ଦେଶୀ ମଦ ମଧ୍ୟ ଠାବ ହେଉଥିବା ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯେତେବେଳେ ପୋଲିସ, ଅବକାରୀ, ଜଙ୍ଗଲ ବିଭାଗ ତରଫରୁ ମିଳିତ ଚଢ଼ଉ କରାଯାଉଛି ଏବଂ ଏଥିରେ ହଜାର ହଜାର ଲିଟର ଦେଶୀ ମଦ ଏବଂ ପୋଚ ମଧ୍ୟ ନଷ୍ଟ କରାଯାଉଛି, କେତେ ସମୟ ଧରି ଚଢ଼ଉ ଜାରି ରହିଛି? ଆଗକୁ ଆଉ ଅନ୍ୟ କୋଉ କୋଉ ସ୍ଥାନରେ ଚଢ଼ଉ କରାଯିବା ନେଇ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ କହିବା କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦିନ ଯେଉଁ ପ୍ରୟାସ ଜାରି ରଖିଛନ୍ତି କି ତାଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି, କାରଣ ସେ ଜଙ୍ଗଲ ଭିତରେ ମଦ ମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। ବିଗତ 4ରୁ 5 ଦିନ ଭିତରେ ଦୁଇଥର ବଡ ଧରଣର ଚଢାଉ କରିଥିବା ବେଳେ ଆଜି ଖୁଣ୍ଟୁଣି ପୋଲିସ, ଜଙ୍ଗଲ ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଭାବେ ଜଙ୍ଗଲ ଭିତରେ ଚଢାଉ କରିଛନ୍ତି। ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ଯେଉଁ ଜଙ୍ଗଲ ଗୁଡିକ ଯାଉଛି, ବର୍ତ୍ତମାନ ଆମେ ତାଜା ସୂଚନା ଦେଇପାରିବା କି ଆଜି ସକାଳୁ ସକାଳୁ ଚଢାଉ ଜାରି ରହିଛି ଖଣ୍ଡୁଆଳି ଜଙ୍ଗଲ ଭିତରେ। ଖଣ୍ଡୁଆଳି ସହିତ ସରସ୍ୱତୀପୁର, ବାଉଁଶ ଟାଙ୍ଗର ଏମିତି ପାଖାପାଖି ପାର୍ଶ୍ୱବର୍ତ୍ତୀ ଜଙ୍ଗଲ ଗୁଡିକରେ ଚଢାଉ କରାଯାଉଛି। ସବୁଠାରୁ ବଡ କଥା ହେଉଛି, ଜଙ୍ଗଲ ଭିତରେ ଯେତେ ଚଢାଉ କରାଯାଉଛି ସେତେ ପରିମାଣର ବେଆଇନ ଦେଶୀ ମଦ ସହିତ ପୋଚ ମଧ୍ୟ ବାହାରୁଛି, ଯାହାକୁ ଦେଖି ଜଙ୍ଗଲ ବିଭାଗ କଥା କହିବା, ଅବକାରୀ ବିଭାଗ କଥା କହିବା, ଖୁଣ୍ଟୁଣି ପୋଲିସ କଥା ମଧ୍ୟ କହିବା, ସମସ୍ତେ ଦେଖି ଏକ ପ୍ରକାର ଆଶ୍ଚର୍ଯ୍ୟ ହେଉଛନ୍ତି। କାରଣ ଜଙ୍ଗଲ ଭିତରେ ଦୀର୍ଘ ଦିନ ଧରି ବେଆଇନ ମଦ ମାଫିଆ ମାନେ ଏକ ପ୍ରକାର ଫ୍ୟାକ୍ଟ୍ରି କରୁଛନ୍ତି, ଯାହାକି ଜଙ୍ଗଲ ଭିତରେ ଲୋକମାନଙ୍କର ଯାତାୟାତ କମ ରହିଥାଏ, ବିଭାଗ ମଧ୍ୟ 5ରୁ 6 କିଲୋମିଟର ଚାଲିବାକୁ ପଡିଥାଏ। ସେଥିକୁ ଦୃଷ୍ଟିରେ ରଖି ମାଫିଆ ମାନେ ଜଙ୍ଗଲକୁ ଚୁଜ୍ କରୁଛନ୍ତି, ଜଙ୍ଗଲ ଭିତରେ ବେଆଇନ ମଦ ଫ୍ୟାକ୍ଟ୍ରି ଚଲାଉଛନ୍ତି, ଯାହାକି ଖୁଣ୍ଟୁଣି ପୋଲିସର ଏକ ଉଦ୍ୟମ ଫଳରେ ଆଜି ଏ ଘଟଣା ସାମ୍ନାକୁ ଆସିଛି। ଜଙ୍ଗଲ ଭିତରେ ଯେଉଁ ବେଆଇନ ମଦ ରନ୍ଧା ଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିତ ଚଢାଉ କରି ଭଙ୍ଗା ଯାଉଛି ଏବଂ ନଷ୍ଟ ମଧ୍ୟ କରାଯାଉଛି। ଏନେଇ ପୋଲିସ ତ ଖୁଣ୍ଟୁଣି ପୋଲିସ ବିଭିନ୍ନ ସମୟରେ ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ମଦ ମାଫିଆ ମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଚଢାଉ କରୁଛି, କିନ୍ତୁ ସେମାନେ ଖବର ପାଇ ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି। ଏନେଇ ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦିନ ଏବଂ ଖୁଣ୍ଟୁଣିର ଯିଏ ରହିଛନ୍ତି ବନାଞ୍ଚଳ ଅଧିକାରୀ, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ଖୁବ ଶୀଘ୍ର ଯେଉଁ ବଡ ବଡ ମାଫିଆ ମାନେ ସେ ଅଞ୍ଚଳରେ ରହିଛନ୍ତି, ଯେଉଁମାନଙ୍କ କଣ୍ଟ୍ରୋଲରେ, ଯେଉଁମାନଙ୍କ ଇଶାରାରେ ସେଠାରେ ବେଆଇନ ମଦ ରନ୍ଧା ଯାଉଛି, ସେମାନଙ୍କ ନିକଟରେ ଖୁବ ଶୀଘ୍ର ବିଭାଗ ପହଞ୍ଚିବ ଏବଂ ତାଙ୍କୁ ଗିରଫ କରି ବଡ ଧରଣର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ରହୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ, ଏବଂ ଇଏ କାର୍ଯ୍ୟାନୁଷ୍ଠାନକୁ ଦେଖି ଏବେ ଯେଉଁ ମାଫିଆ ମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟିଏ ପଟେ ସେ ସ୍ଥାନରୁ ଲୁଚି ଯାଉଛନ୍ତି ଏବଂ ଫେରାର ମାରୁଛନ୍ତି। କିନ୍ତୁ ମାଫିଆଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବାରମ୍ବାର ଚଢ଼ଉ କରୁଛି ଯେ କୋଉମାନେ ଏଥିରେ ଲିପ୍ତ ରହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ଦେଶୀ ମଦ କାରବାର ଯାହାକି ସମ୍ପୂର୍ଣ୍ଣ ବେଆଇନ ସେସବୁ ମଧ୍ୟ କରୁଛନ୍ତି, ଲୋକ ମଧ୍ୟ ଏଥିରେ ନିୟୋଜିତ କରୁଛନ୍ତି ଏସବୁକୁ ରାନ୍ଧିବା ପାଇଁ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏବେ ଜଙ୍ଗଲ ବିଭାଗ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଚଢ଼ଉକୁ ଜୋରଦାର କରାଯାଇଛି ବିଭିନ୍ନ ସମୟରେ। ଏବେ ଆପଣ ସୁଶାନ୍ତ ଯେତେବେଳେ ଦେଖୁଛନ୍ତି ଯେ ଏ ହଜାର ହଜାର ଲିଟର ପୋଚ ଏବଂ ଦେଶୀ ମଦକୁ ନଷ୍ଟ କରାଯାଉଛି, କିନ୍ତୁ ମୁଖ୍ୟ କାର୍ପଟଦାର ମାନେ ଯେଉଁମାନେ ରହୁଛନ୍ତି ଏଥିରେ ସେମାନଙ୍କୁ ମଧ୍ୟ ଧରିବାର ସମୟ ଆସିଛି କି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଖୁଣ୍ଟୁଣି ପୋଲିସ ଚଢାଉ ଆରମ୍ଭ କରିଥିଲା ସେତେବେଳେ ଅବକାରୀ ବିଭାଗ ଚଢାଉ କରୁନଥିଲା। ଯେତେବେଳେ ଖୁଣ୍ଟୁଣି ପୋଲିସର ପ୍ରୟାସ ରହିଛି କି ମଦମୁକ୍ତ ଜଙ୍ଗଲ, ତାକୁ ନେଇ ବର୍ତ୍ତମାନ ଅବକାରୀ ବିଭାଗ କଥା କହିବା, ଜଙ୍ଗଲ ବିଭାଗ କଥା କହିବା, ଏକ ମିଳିତ ଚଢାଉ ଜାରି ରଖିଛନ୍ତି। କିନ୍ତୁ ସେମାନେ ଯେଉଁ କଥା ଭାବୁଥିଲେ କି ଜଙ୍ଗଲ ପାଖରେ ଅଳ୍ପ ପରିମାଣର ମଦ ରନ୍ଧା ଯାଉଥିବ, କିନ୍ତୁ ଯେତେ ଜଙ୍ଗଲ ଭିତରକୁ ଯାଉଛନ୍ତି ମାଫିଆ ମାନଙ୍କର ଫ୍ୟାକ୍ଟ୍ରି ଦେଖିବା ପାଇଁ ମିଳୁଛି। ମାଫିଆ ମାନେ ତା ଭିତରେ ଦୀର୍ଘ ବର୍ଷ ବର୍ଷ ଧରି ଆଡା ଜମେଇଛନ୍ତି। ଯୋଉ ଖୁଣ୍ଟୁଣି ପୋଲିସ କଥା କହିବା ଏବଂ ଅବକାରୀ ବିଭାଗ କଥା ମଧ୍ୟ କହିବା, ମାଫିଆ ମାନଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦିନଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ମାଫିଆ ମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ ଶୀଘ୍ର ତାଙ୍କ ପାଖରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିବ।
ଠିକ ଅଛି, ମାଫିଆ ମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ ବୋଲି ମଧ୍ୟ ସୂଚନା ରହୁଛି ଏବଂ ଖୋଜାଖୋଜି ମଧ୍ୟ ଜାରି ରହିଛି ଯେ କୋଉଠି ଏମାନେ ଲୁଚୁଛନ୍ତି ଆଉ ବାରମ୍ବାର ଏଭଳି ଆଡ୍ଡା ମଧ୍ୟ କରୁଛନ୍ତି ଯେଉଁଠି ଦେଶୀ ମଦ ରନ୍ଧାଯାଉଛି ଆଉ ପୋଚ ମଧ୍ୟ ସେଠି ମଜୁଦ ରଖାଯାଉଛି। ଜଙ୍ଗଲ ଭିତରେ ଏଭଳି କାରବାର ଚାଲିଥିବା ଯେତେବେଳେ ଜଣାପଡ଼ିଛି, ଜଙ୍ଗଲ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି, ମିଳିତ ଚଢ଼ଉ ଏବେ ଚାଲିଛି। ଧନ୍ୟବାଦ। ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।